ତେବେ ଆଜି ପୌର ନିର୍ବାଚନ ପାଇଁ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇସାରିଛି, ସନ୍ଧ୍ୟା 5ଟା ଯାଇ ଚାଲିବ। ଏସବୁ ଭିତରେ ଯେହେତୁ ଖରା ତାତି ବଢୁଛି, ଏପଟେ କିଛି କିଛି ବୁଥରେ ଭୋଟରଙ୍କ ସଂଖ୍ୟା କମ୍ ରହୁଛି। ହୁଏତ ଅପରାହ୍ନରେ ଭୋଟରଙ୍କ ସଂଖ୍ୟା ଅଧିକ ହୋଇପାରେ ଏବଂ ଅଧିକ ମାତ୍ରାରେ ଭୋଟର ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ। କିନ୍ତୁ ଏସବୁ ଭିତରେ ଆମେ ରାଜ୍ୟର ପୌରାଞ୍ଚଳ ଗୁଡ଼ିକର ମତଦାନର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଯେତେବେଳେ ସାଧାରଣ ଭୋଟରଟେ ନୁହଁ, ଯେତେବେଳେ ଅନେକ ନେତା ବିଧାୟକ ଯାଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ତାର 6ଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ପ୍ରଫୁଲ୍ଲ ମଲ୍ଲିକ ଆଜି ଏହି ପୌର ନିର୍ବାଚନ ପାଇଁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେତେବେଳେ ସେଇ ଚିତ୍ର ସାମ୍ନାକୁ ଆସୁଛି, ସେପଟେ ଟୁକୁନି ସାହୁ, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯାଇ ମହିଳାଙ୍କ ଲାଇନରେ ନିଜେ ଅପେକ୍ଷା କରି ଛିଡ଼ା ହେଉଛନ୍ତି, ତାପରେ ଯାଇ ଭୋଟ ଦେଉଛନ୍ତି। ସେପଟେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆଜି ଯାଇ ଭୋଟ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ନରସିଂହ ମିଶ୍ର ମଧ୍ୟ ଆଜି ଯାଇ ଭୋଟ ଦେଇଛନ୍ତି ଭୋଟଦାନ କେନ୍ଦ୍ରରେ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ଲାଇନରେ ଛିଡ଼ା ହୋଇ ଅପେକ୍ଷା କରି ରହି ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ହେଉଛି ତାର ଆଉ ଏକ ଚିତ୍ର। ଏବଂ ଅନନ୍ତ ନାରାୟଣ ଜେନା ଆଜି ଭୁବନେଶ୍ୱର ମେୟର ପ୍ରାର୍ଥୀ ପାଇଁ ଯାଇ ଭୋଟ ଦେଇଛନ୍ତି। ଯେତେବେଳେ ମେୟର କର୍ପୋରେଟର ପାଇଁ ନିର୍ବାଚନ ହେଉଛି, ସେତେବେଳେ ଅନନ୍ତ ନାରାୟଣ ଜେନା ମଧ୍ୟ ଯାଇ ନିଜେ ଭୋଟ ଦେଇଛନ୍ତି। ଏବଂ 6ଟି ଚିତ୍ର ରହିଛି ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏହି 6ଟି ଚିତ୍ରରେ ଆମେ ଦେଖୁଛୁ କେମିତି ନେତା ବିଧାୟକମାନେ ମଧ୍ୟ ଆଜି ଏହି ନିର୍ବାଚନ ପୌର ନିର୍ବାଚନରେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଏହାପରେ ଆହୁରି 3ଟି ଚିତ୍ର ଉପରେ ଆମେ ନଜର ପକାଇବା, କେମିତି ବଡ଼ ବଡ଼ ନେତା ଆଜି ଯାଇ ଭୋଟ ଦେଇଛନ୍ତି। ଗୋଟିଏ ପଟେ ଅଶୋକ ପଣ୍ଡା ଆଜି ଯାଇ ଭୋଟ ଦେଇଛନ୍ତି। ଯେତେବେଳେ ମହାନଗର ନିଗମ ପାଇଁ ଭୋଟ ହେଉଛି, ନିର୍ବାଚନ ହେଉଛି, ମତଦାନ ଆରମ୍ଭ ହୋଇଛି, ସେତେବେଳେ ଅଶୋକ ପଣ୍ଡା ମଧ୍ୟ ଯାଇ ଭୋଟ ଦେଇଛନ୍ତି। ଅନ୍ୟପଟେ ସମୀର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ମହାନ୍ତି ଯାଇ ମଧ୍ୟ ଆଜି, କ୍ଷମା କରିବେ, ସମୀର ମହାନ୍ତି ଆଜି ବିଜେପିର ଯିଏ ରହିଛନ୍ତି ନେତା, ସେ ମଧ୍ୟ ଯାଇ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ତାରା ବାହିନୀପତି, କଂଗ୍ରେସ ବିଧାୟକ, ସେ ମଧ୍ୟ ଯାଇ ଏହି ପୌର ନିର୍ବାଚନ ପାଇଁ ନିଜେ ମତଦାନ ସାବ୍ୟସ୍ତ କରିଛନ୍ତି। ଏ ହେଉଛି ଆହୁରି 3ଟି ଚିତ୍ର, ଯେତେବେଳେ ନେତା ବିଧାୟକମାନେ ଯାଇ ଆଜି ପୌର ନିର୍ବାଚନର ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। ଏହାପରେ ନଜର ପକାଇବା କଟକର ଚିତ୍ର। ଯେତେବେଳେ କଟକରେ ମଧ୍ୟ ନିର୍ବାଚନ ହେଉଛି ମେୟର ପାଇଁ, କର୍ପୋରେଟର ପାଇଁ, ସେତେବେଳେ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ନିଜେ ଆଜି ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ସେପଟେ ବିଜେପିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି, ଅର୍ଥାତ୍ ଯେତେବେଳେ ମେୟର ପ୍ରାର୍ଥୀ ମେୟର ପାଇଁ ଯେତେବେଳେ ନିର୍ବାଚନ ହେଉଛି, ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି, ସେତେବେଳେ ଆଜି ତିନି ଦଳର ମେୟର ପ୍ରାର୍ଥୀମାନେ ଯାଇ ଭୋଟ ଦେଇଛନ୍ତି। ଅର୍ଥାତ୍ ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂ ଭୋଟ ଦେଇଛନ୍ତି, ସେପଟେ ବିଜେପିର ଶ୍ରୀତମ ଦାସ ଭୋଟ ଦେଇଥିବା ବେଳେ ଅନ୍ୟପଟେ ଗିରିବାଳା ବେହେରା ମଧ୍ୟ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ଆରେ ଏପଟ ଲାଇଟଟା
କିଏ ଗୋଟେ ପାଇଲାନି, କ'ଣ କରିବ କୁହ?
ଲାଇଟଟା।
ତେବେ ଏହାପରେ ଆମେ ଭୁବନେଶ୍ୱରରେ ମେୟର ନିର୍ବାଚନରେ ଯେଉଁ ତିନି ଦଳର ମେୟର ପ୍ରାର୍ଥୀମାନେ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ତାର ଆଉ ଏକ ଚିତ୍ର ରଖିବୁ, କାହିଁକିନା ଆମେ କଟକରେ ଦେଖୁଥିଲେ କେମିତି ତିନି ଦଳର ମେୟର ପ୍ରାର୍ଥୀ ଆଜି ଯାଇ ଭୋଟ ଦେଉଛନ୍ତି। ଏପଟେ ଭୁବନେଶ୍ୱରରେ ମଧ୍ୟ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ, ଏହି ତିନି ଦଳର ମହିଳା ମେୟର ପ୍ରାର୍ଥୀ ଆଜି ଭୋଟ ଦେଇଛନ୍ତି। ସୁଲୋଚନା ଦାସ ବିଜେଡିର ଯିଏ ରହିଛନ୍ତି ମେୟର ପ୍ରାର୍ଥୀ, ସେ ଯେତେବେଳେ ଯାଇ ଆଜି ଭୋଟ ଦେଇଛନ୍ତି, ଅନ୍ୟପଟେ ବିଜେପିର ସୁନୀତି ମୁଣ୍ଡ ମଧ୍ୟ ହାତରେ ପଦ୍ମଫୁଲ ଧରି, ଅର୍ଥାତ୍ ଦଳର ଯେଉଁ ପଦ୍ମଫୁଲ ରହିଛି ତାକୁ ଧରି ସେ କେମିତି ଭୋଟ ଦେଇଛନ୍ତି, ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଅନ୍ୟପଟେ ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର ମେୟର ପ୍ରାର୍ଥୀ, ସେ ମଧ୍ୟ ଆଜି କିଛି ମହିଳା କର୍ମୀମାନଙ୍କ ସହିତ, କଂଗ୍ରେସର ଯେଉଁ ମହିଳା କର୍ମୀମାନେ ରହିଛନ୍ତି ସେମାନଙ୍କ ସହିତ ଦଳବଳ ହୋଇଯାଇ ନିଜେ ଭୋଟଦାନ କେନ୍ଦ୍ରରେ ମଧ୍ୟ ଭୋଟ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛନ୍ତି ତିନି ମହିଳା ପ୍ରାର୍ଥୀ ଯିଏକି ଭୁବନେଶ୍ୱର ମେୟର ପାଇଁ ନିର୍ବାଚନ ଲଢୁଛନ୍ତି। ଆଜି ଅନ୍ୟ ଭୋଟରଙ୍କ ଭଳି ମଧ୍ୟ ଯାଇ ନିଜେ ଭୋଟଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ସକାଳ 8ଟାରୁ ଯେତେବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସେପଟେ ମୁଖ୍ୟ ଶାସନ ସଚିବ ମଧ୍ୟ ଯାଇ ସୁରେଶ ମହାପାତ୍ର ଭୋଟ ଦେଇଛନ୍ତି, ତାର ଆଉ ଏକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଭୁବନେଶ୍ୱର ଏବଂ କଟକରୁ ଚିତ୍ର ଆସିବାରେ ଲାଗିଛି। ଯେତେବେଳେ ଆମେ ଅନେକ ଭିଜୁଆଲରେ ଦେଖୁଛେ, ସାଧାରଣ ଭୋଟରଠୁ ଆରମ୍ଭ କରି ବିଧାୟକ, ନେତା ଏବଂ ଯେତେବେଳେ ଶାସନ ସଚିବ ଯାଇ ଭୋଟ ଦେଉଛନ୍ତି, ତାର ଏ ହେଉଛି ଭିଜୁଆଲ। ସୁରେଶ ମହାପାତ୍ର ଆଜି ମଧ୍ୟ ଭୋଟଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି ଏବଂ ଭୋଟ ଦେବା ଆଗରେ ଯେଉଁ ଆଙ୍ଗୁଠିରେ କାଳି ଲଗେଇଛନ୍ତି, ସେଇ ଆଙ୍ଗୁଠିରେ କେମିତି କ୍ୟାମେରା ସାମ୍ନାରେ ଛିଡ଼ା ହୋଇ ଦେଖାଉଛନ୍ତି, ତାର ହେଉଛି ଏକ ଚିତ୍ର। ତେବେ ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ସନ୍ଧ୍ୟା 5ଟା ଯାଏ ଚାଲିବ। କିନ୍ତୁ ତମାମ ଚିତ୍ର ଯେଉଁ ସବୁ ମ୍ୟୁନିସିପାଲିଟି ରେ ହେଉଛି ନିର୍ବାଚନ, ତାର ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ପାଇଁ ଯେଉଁଠି ମତଦାନ ହେଉଛି, ସେଠି କେମିତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିଜ ୱାର୍ଡରେ ପହଞ୍ଚି କେମିତି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାର ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। ଏ ହେଉଛନ୍ତି ସୁରେଶ ମହାପାତ୍ର, ମୁଖ୍ୟ ଶାସନ ସଚିବ, ଯେତେବେଳେ ଆଜି ଭୋଟଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତାର ଏ ହେଉଛି ଚିତ୍ର।
ଭୋଟ ଦେଇଛି ଏବଂ ବହୁତ ଖୁସି ଯେ ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି ଏବଂ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଭୋଟର ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ସଚେତନ ନାଗରିକ ସମସ୍ତେ ବହୁ ସଂଖ୍ୟାରେ ଆଜି ଭୋଟ ଦେବେ ଏବଂ ଏ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଚାଲିଛି, ସେଥିରେ ସମସ୍ତେ ଭାଗ ନେବେ।
ଗଣତନ୍ତ୍ରରେ ଏହି ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଯେତେବେଳେ ଆଜି ମହାନଗର ନିଗମ ପାଇଁ ନିର୍ବାଚନ ହେଉଛି, ଏହି ପୌର ନିର୍ବାଚନରେ ସାଧାରଣ ଭୋଟରଟିଏଠୁ ଆରମ୍ଭ କରି ବିଧାୟକ, ନେତା, ଶାସନ ସଚିବ ସମସ୍ତେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଏହାପରେ 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ଆଜି ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସାଧାରଣ ଲୋକଙ୍କ ଲାଇନରେ ନିଜେ ଛିଡ଼ା ହୋଇ ଅପେକ୍ଷା କରି ରହି ତାପରେ ଭୋଟ ଦେଉଛନ୍ତି। ଭୋଟଦାନ ପାଇଁ ଯେତେବେଳେ ଭୋଟ ଗ୍ରହଣ କରାଯାଉଛି, ସେତେବେଳେ ଭିକେ ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିଛନ୍ତି ଏବଂ 5ଟି ସଚିବ ରହିଛନ୍ତି, ସେ ମଧ୍ୟ ଆଜି ତାଙ୍କ ପତ୍ନୀଙ୍କ ସହିତ ଯାଇ ମତାଧିକାର ସାବ୍ୟସ୍ତ କରୁଛନ୍ତି।